ବିଜେଡିରେ କମ୍ପନ, ଦଳରେ ବଡ଼ ହଲଚଲ। ରଣନୀତି କରିବେ ଭୈରବ, ସେନାପତି ସାଜିବେ ସୁଜାତା। ସୁଜାତାଙ୍କ ରାଜନୈତିକ ଏଣ୍ଟ୍ରି ହୋଇଗଲା ପକ୍କା। ନିଷ୍ପତ୍ତି ଶୁଣାଇବେ ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକ। ନବୀନ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ଏମିତି ବାର୍ତ୍ତା ଦେଲେ ପାଣ୍ଡିଆନ ମାର୍କା ନେତା। ପାଣ୍ଡିଆନକୁ ଭଣ୍ଡ କହୁଥିବା ବରିଷ୍ଠ ଏବେ କରିବେ କ'ଣ? ବିଜେଡିରେ ରହିବେ ନା ଦଳ ଛାଡ଼ିବେ? ମନ୍ମଥ କହିଲେ, ବିଜେଡିକୁ ବଳ କେବଳ ଆଇଏଏସ୍ ସୁଜାତା ହିଁ ଦେଇପାରିବେ।
ଆସୁଛ ତ ଅଛନ୍ତି ସେ 100%, ଏଥିରେ ନୋ ଡାଉଟ୍, ନୋ କ୍ୱେଶ୍ଚିନ୍, ଆସୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଆସିବେ।
ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ପୂର୍ବତନ 5ଟି ଅଧ୍ୟକ୍ଷ ତଥା ବିଜେଡିର ପୂର୍ବତନ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ବିଜୁ ଜନତା ଦଳର ସେନାପତି ସାଜିବେ। ଦିଗହରା ହୋଇପଡ଼ିଥିବା ବିଜେଡି ସଂଗଠନର ମଙ୍ଗ ଧରିବେ ସୁଜାତା। ଦିଲ୍ଲୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ 6 ଦିନିଆ ରହଣି ସମୟରେ ଏଭଳି ନିଷ୍ପତ୍ତି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏନେଇ ରାଜ୍ୟ ରାଜନୀତିରେ ଆଲୋଚନା ପରେ ଏକଥାକୁ ସିଧା ସିଧା ସମର୍ଥନ କରିଛନ୍ତି ବିଜେଡି ନେତା ତଥା ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ। ଆଉ ସେ କହିଛନ୍ତି, ଦଳ ରାଜି ଅଛି, ସୁଜାତାଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେ ଆସିଲେ ବିଜେଡିର 10 ଗୁଣା ବଳ ବଢ଼ିବ।
ଦରକାର ଗୋଟେ କ୍ୟାଟାଲିଷ୍ଟ, ଗୋଟେ ଆମମାନଙ୍କୁ ଉତ୍ସାହ ବଢ଼େଇ ଦେବାକୁ, ମାନେ ଜୋଶଟା ଆସିଯିବାକୁ, ସେଇଥିପାଇଁ ଆମେ ଅପେକ୍ଷାରେ ଅଛୁ। ଖାଲି ମ୍ୟାଡ଼ାମ୍ ରାଜି ହେଇଗଲେ ଆଗକୁ ବଢ଼। ସେ କେବେ କେଉଁ ପଦବୀକୁ ଗ୍ରହଣ କରିବେନି, ସେ କେଉଁ ପଦବୀ ଆଶାରେ ବିଲକୁଲ ନାହାନ୍ତି। ସେ ଟୋଟାଲ ଓଡ଼ିଶା ଡେଭଲପମେଣ୍ଟ ମୋଡ଼ରେ ଅଛନ୍ତି।
ସୁଜାତାଙ୍କର ବିଜେଡି ଏଣ୍ଟ୍ରି ନେଇ ମିଡିଆ ହାଉସ୍ ଉପରେ ଦୋଷ ଲଦିଛନ୍ତି ମନ୍ମଥ। ଆଉ ପରୋକ୍ଷରେ କହିଛନ୍ତି, ତାଙ୍କ ପରିବାର ବିରୋଧରେ ଅପପ୍ରଚାର ହେତୁ ତାଙ୍କର ରାଜନୈତିକ ଏଣ୍ଟ୍ରିରେ ବିଳମ୍ବ ଘଟୁଛି। ତାଙ୍କର ଆସିବା ଫାଇନାଲ, କେବଳ ସଭାପତିଙ୍କ ଘୋଷଣା ଉପରେ ନଜର ରହିଛି। ସୁଜାତା ବିଜେଡିର ମଙ୍ଗ ଧରିଲେ କ'ଣ ହେବ ବୋଲି ମନ୍ମଥ ବି ଇସାରା ଦେଇଛନ୍ତି। ସୁଜାତା ଆସିଲେ ବିଜେଡି ନେତାଙ୍କର ସ୍ୱପ୍ନ ପୂରଣ ହେବ, ଦଳ ସଂଗଠନ ଆଗକୁ ଯିବ, ଦଳର ବଳ 10 ଗୁଣା ବଢ଼ିବ। ସୁଜାତା ବିଜେଡିର ମଙ୍ଗ ଧରିଲେ ବିଜେପି ସଂଗଠନ ଦୋହଲିଯିବ, ବିରୋଧୀ ଦଳର କାମ ଆହୁରି କ୍ଷିପ୍ର ହେବ, ଦଳର ଭାଙ୍ଗୁଥିବା ମନୋବଳରେ ବ୍ରେକ୍ ଲାଗିବ।
ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ସେଭଳି ଟ୍ୟାଲେଣ୍ଟ, ସେଇଭଳି ଓଡ଼ିଆ ଝିଅଙ୍କର ଯେଉଁ ଅନୁଭବ ଆଉ ସିଷ୍ଟମର ନଲେଜ ଆଉ ମିଶନ ଶକ୍ତିକୁ ଏତେ ବଡ଼ ଶକ୍ତି ବନେଇକି ଦେଖେଇବା ବ୍ୟକ୍ତି, ତ ତାଙ୍କର ଯେଉଁ ମାନେ ଯେଉଁ ଭ୍ୟାକ୍ୟୁମଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣା ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ବିରୋଧରେ। ଆଉ ଯେଉଁ ଆମକୁ ଦରକାର, ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ମାନେ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ।
ବିଜେଡି ହାରିଲା, ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ, ଏଥିପାଇଁ ସେ ଭିଡିଓ ବାର୍ତ୍ତା ଛାଡ଼ିଲେ। ବାସ୍ତବରେ କିନ୍ତୁ ଦଳ ଉପରେ ରହିଲା ତାଙ୍କର ଅଙ୍କୁଶ। ଏବେ ବି ସେ ଦଳର ସବୁକିଛି ବୋଲି ଅନେକ ବରିଷ୍ଠ ନେତା ମୁହଁ ଖୋଲିଛନ୍ତି। ଅନେକ ନେତା ଅଭିଯୋଗ କରି ଦଳ ମଧ୍ୟ ଛାଡ଼ିଛନ୍ତି। ଆଉ କିଛି ବିଜେଡିରେ ଥାଇ ପାଣ୍ଡିଆନଙ୍କ ବିରୋଧରେ ବର୍ଷୁଛନ୍ତି। ଆଉ ଏଭଳି ସ୍ଥିତିରେ ନିର୍ବାଚନ ପରେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ମିସେସ୍ ପାଣ୍ଡିଆନଙ୍କୁ କେମିତି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଏବେ ସାରା ରାଜ୍ୟ ଅପେକ୍ଷା କରିଛି। Bureau report, Nandi live.